ନମସ୍କାର, ଆଜିର କଟ୍ ଟୁ କଟ୍କୁ ସ୍ୱାଗତ କରୁଛି ମୁଁ ଶାରଦା। ଆଜିର କଟ୍ ଟୁ କଟ୍ରେ ଅଛନ୍ତି ଏକ ଅନନ୍ୟ ଅତିଥି। ଅନନ୍ୟ ଅତିଥି ଏଇଥିପାଇଁ ଯେ ସାରା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସାରା ଓଡ଼ିଶା କଥା କୁହନ୍ତୁ, ସବୁ ରାଜନୈତିକ ଦଳଙ୍କ ଉପରେ ରେଡି ଲଗାତାଳି ଲଗେଇ ସାରା ଓଡ଼ିଶାରେ ଚର୍ଚ୍ଚିତ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସାର୍, କାର୍ଯ୍ୟକ୍ରମ ସ୍ୱାଗତ ଆପଣଙ୍କୁ।
ନମସ୍କାର। ନମସ୍କାର।
ବର୍ତ୍ତମାନ ମୁଣ୍ଡ ଉପରେ ନିର୍ବାଚନ, ଶ୍ରୀଯୁକ୍ତ ରାଉତରାୟ କେତେ ରେଡି?
100% ରେଡ଼ି, 100 ଭାଗ ରେଡ଼ି ଇଲେକ୍ସନ୍ ପାଇଁ। 2019 ଯେଉଁ ନିର୍ବାଚନ ହେବ, 100 ଭାଗ ରେଡ଼ି।
ଆପଣଙ୍କର ଜଟଣୀ ନିର୍ବାଚନ ମଣ୍ଡଳୀ, ଆପଣ ଏଥରକ ଲୋକଙ୍କ ଆଗରେ ଯାହା ଚର୍ଚ୍ଚା ହୁଏ, ସୁର ରାଉତରାୟ କହୁଛନ୍ତି ଯେ ଶେଷ ଥର ପାଇଁ ମୋତେ ବିଧାୟକ କରନ୍ତୁ, ଏ କଥା କେତେ ଦୂର ସତ?
ଏକଦମ ଅପ୍ରିୟ ସତ୍ୟ। ମୋତେ 75 ବର୍ଷ ହେଇଗଲା। ଏ 5 ବର୍ଷ ମିଶେଇ ଦେଲେ 80 ହେବ। 80ରେ ମୁଁ ଭୋଟ ରାଜନୀତିରୁ ଦୂରେଇ ଯିବି, କିନ୍ତୁ ଲୋକଙ୍କ ସେବା କରିବି। ଯେମିତି ଯାନି ଯାତ୍ରା, ଭଲ ମନ୍ଦ, ଡାକ୍ତରଖାନା, ଶିକ୍ଷା ଅନୁଷ୍ଠାନ, ଆମ ଲିଙ୍ଗରାଜଙ୍କର ଭଜନ, ରଥଯାତ୍ରା, ଏସବୁ କାର୍ଯ୍ୟକ୍ରମ ଯେମିତି ଚାଲୁଛି, ଆଦିବାସୀ ମେଳା, ହରିଜନ ମେଳା, ମାଇନର କମ୍ୟୁନିଟିର ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମକୁ ମୁଁ ମନ ଖୁସିରେ ଯାଇକି ଆଟେଣ୍ଡ କରିବି। କିନ୍ତୁ ଭୋଟ ରାଜନୀତି, ଭୋଟ ଭିକ୍ଷା ରାଜନୀତି ଏ ମୋର ଶେଷ ଥର।
ଆଉ ଗୋଟେ କଥା ଆସେ ଯେ ଆପଣ ଛୋଟ ପିଲାଙ୍କ ସହିତ ସାଙ୍ଗ, ବଡ଼ ଲୋକଙ୍କ ସହିତ ସାଙ୍ଗ, ସମସ୍ତଙ୍କ ସହିତ ପ୍ରିୟ ସୁର ଭାଇ ବୋଲି କୁହାଯାଏ, କିନ୍ତୁ ଲୋକଙ୍କ ପାଖରେ ଏତେ ପହଞ୍ଚି ସତ୍ତ୍ୱେ ଆପଣଙ୍କୁ ବାରମ୍ବାର ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ଏହାର କାରଣ କ'ଣ?
ପ୍ରତ୍ୟାଖ୍ୟାନ କରିନାହାନ୍ତି। ଭୁବନେଶ୍ୱରଟା ଗୋଟେ ବିଜେଡ଼ିର ଦୁର୍ଗ। ଏକାମ୍ବର ନିର୍ବାଚନ ମଣ୍ଡଳୀରୁ 7,000 8,000 ଭିତରେ ଭୋଟ ମିଳିଥିଲା। ମଧ୍ୟମରୁ ମିଳିଥିଲା 7-8 ହଜାର ଭୋଟ, ଉତ୍ତରରୁ ମିଳିଥିଲା 7,000 ଭୋଟ। ଜଟଣୀ ହେଉଛି ଚାରିପାଖ ଯାକ। ଜଟଣୀରୁ ମିଳିଛି 62,000 ଭୋଟ ଏବଂ ବିଜୟ ମହାନ୍ତି ଏମ୍ପିରେ ଠିଆ ହେଇଥିଲେ, ତାଙ୍କୁ ମିଳିଛି 55,000 ଭୋଟ। ଟୋଟାଲ 6ଟା ନିର୍ବାଚନ ମଣ୍ଡଳୀରେ 52,000 ଭୋଟ ଏମ୍ପିଙ୍କର। ଜଟଣୀ ଏକୁଟିଆ ଦେଇଛି 55,000, ମୋତେ ଦେଇଛି 62,000 ଭୋଟ। 2-4 ହଜାର ବ୍ୟବଧାନରେ ମୁଁ ହାରିଛି। ତେଣୁ ଲୋକ ଦୂରେଇ ନାହାନ୍ତି, ଦୂର ରହିଛନ୍ତି।
ନାଇଁ, ଆପଣ କହୁଛନ୍ତି ଭୁବନେଶ୍ୱର ବିଜେଡି ଦୁର୍ଗ, କିନ୍ତୁ ଆପଣ ହେଉଛନ୍ତି କଂଗ୍ରେସର ଷଣ୍ଢ। ଆପଣ ଭାଙ୍ଗି ପାରୁନାହାନ୍ତି ବିଜେଡି ଦୁର୍ଗକୁ?
ନା, ଭାଙ୍ଗିଛୁ ବୋଲି 62,000 ଭୋଟ ମିଳେ। ଆଉ ଏଥର ଯାହା ଜଣାପଡ଼ୁଛି, ସେ ବିଜେଡ଼ିର ଯିଏ ଠିଆ ହୁଅନ୍ତୁ, ବିଜେପିର ଯିଏ ଠିଆ ହୁଅନ୍ତୁ କି ଅନ୍ୟ କୌଣସି ଦଳର ଯିଏ ଠିଆ ହୁଅନ୍ତୁ, ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକ ଚିନ୍ତା କରିଛନ୍ତି ଯେ ଏଥର ସବୁ ଚିହ୍ନକୁ ଆଡ଼େଇ ଦେବୁ, ସୁର ଭାଇଙ୍କି ଜିତେଇ ଦେବୁ।
ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ନେତା ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସୁର ରାଉତରାୟ କେତେ ପ୍ରସ୍ତୁତ? ନିରଞ୍ଜନ ପଟ୍ଟନାୟକ ସୁର ରାଉତରାୟଙ୍କୁ କେତେ ପଛରୁ ବ୍ୟାକଅପ୍ ଦେଉଛନ୍ତି ସୁର ରାଉତରାୟ ଆଗେଇ ଯିବା ପାଇଁ?
ନିରଞ୍ଜନ ପଟ୍ଟନାୟକ ମୁଁ 100 ଭାଗ ବ୍ୟାକ୍ କରୁଛି, ସେ ମଧ୍ୟ ମୋତେ 100 ଭାଗ ବ୍ୟାକ୍ କରୁଛନ୍ତି। ଆମର ଅଣ୍ଡରଷ୍ଟାଣ୍ଡିଂ ଭଲ, ବଡ଼ ଭାଇ ସାନ ଭାଇ ସମ୍ପର୍କ, ତେଣୁ କୌଣସି ଅସୁବିଧା ନାହିଁ। ଆମ ଦୁଇ ଜଣ ଭିତରେ ଘନିଷ୍ଠତା ରହିଛି। ସେ ମଧ୍ୟ ଫୁଲ ସହଯୋଗ କରୁଛନ୍ତି। ମୁଁ ଯେଉଁଠିକି ଡାକୁଛି ସେ ଯାଉଛନ୍ତି। ସେ ମଧ୍ୟ ଯୋଉ କାର୍ଯ୍ୟକ୍ରମ ଦଉଛନ୍ତି, ଘେରାଉ ହଉ, ଆନ୍ଦୋଳନ ହଉ, ମେଳା ହଉ କି ଜୟନ୍ତୀ ହଉ, ଇନ୍ଦିରା ଜୟନ୍ତୀ ହଉ କି ନେହେରୁ ଜୟନ୍ତୀ ହଉ, ରାଜୀବ ଜୟନ୍ତୀ ହଉ, ଯୋଉ କାର୍ଯ୍ୟକ୍ରମ ଦଉଛନ୍ତି ମୁଁ ସୁନ୍ଦର ଭାବେ ତାକୁ କାର୍ଯ୍ୟରେ ପରିଣତ କରୁଛି।
ମାନେ ଦେଖାଯାଏ ସୁର ରାଉତରାୟ ଯେତେବେଳେ ଯେଉଁ ନେତା ଆସନ୍ତି ଓଡ଼ିଶାରେ, କହନ୍ତି ଏଥରକ ଆମେ ମୁଖ୍ୟମନ୍ତ୍ରୀ ହେବ, ଏଥରକ ଆମେ ବିଧାୟକ ହେବୁ, ସେ ଲୋକ ରେଡି, କିନ୍ତୁ ପୁଣି ଆଉ ଜଣେ ଆଇଲେ ତାଙ୍କୁ ବି ରେଡି କୁହନ୍ତି। ସୁର ରାଉତରାୟ ଅତି ପ୍ରିୟ ନେତା କିଏ କଂଗ୍ରେସର?
ସୁର ରାଉତରାୟଙ୍କର ପ୍ରତି ପ୍ରିୟ ହେଉଛି, ଦଳ ହେଉଛି ମୋର କଂଗ୍ରେସ। ଅତି ପ୍ରିୟ ନେତା ହେଉଛି ମୋର ରାହୁଲ ଗାନ୍ଧୀ। ସେ ଯେତେବେଳେ ଯାହାକୁ ଏଠି ପିସିସି ସଭାପତି ହିସାବରେ ବସେଇଛନ୍ତି, ମୁଁ ସବୁବେଳେ କୁହେ, ଯେ ହଉନା କାହିଁ, ଯେ ପିସିସି ସଭାପତି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବ, ଯଦି ମେଜରିଟି ପାର୍ଟି କଂଗ୍ରେସ ଏମଏଲଏ ଆସନ୍ତି।
ରାହୁଲ ଗାନ୍ଧୀ ଦୁଇ ଦୁଇ ଥର ଓଡ଼ିଶା ଗସ୍ତ କଲେଣି। ଏ ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଜାତୀୟ କଂଗ୍ରେସ କେତେ ମଜବୁତ ହେଇଛି?
ଓଫ, ଜଟଣୀ ତମାଣ୍ଡରେ ଯୋଉ ପ୍ରୋଗ୍ରାମ କଲେ, ସେ ପ୍ରୋଗ୍ରାମରେ ତାଙ୍କର ଯୋଉ ଅଦ୍ଭୁତପୂର୍ଣ୍ଣ ଭାଷଣ, ହୃଦୟସ୍ପର୍ଶୀ ଭାଷଣ, ଏ ଜନସାଧାରଣଙ୍କୁ ପୁରା ଯାହାକୁ କୁହାଯାଏ ଅନ୍ତରରେ ଭେଦିଛି। ସେଇ ଦିନଠୁ କଂଗ୍ରେସଟା ଏକଦମ ରାଇଜ୍ କରୁଛି, ପ୍ରତିଦିନ ଏଭ୍ରି ଡେ ରାଇଜ୍ କରୁଛି। ଜଟଣୀ ମିଟିଂରେ ମୁଁ ତାଙ୍କ ସହିତ କଥା ହେଇଛି। ତାଙ୍କର ଉତ୍ସାହିତ ସ୍ପିଚ୍ ଶୁଣିଲି। ତାଙ୍କୁ କହିଲି, ଆପଣ ସ୍ପିଚ୍ ଅତି ଚମତ୍କାର ହେଇଛି, ଲୋକ ଏଥିରେ ଉତ୍ସାହିତ, ଆପଣ ଫ୍ୟୁଚର ପ୍ରାଇମ ମିନିଷ୍ଟର। ସେ ଖିରିଖିରି ହସିଲେ, କହିଲେ ଆପଣଙ୍କୁ ଭଲ ଲାଗିଲା? ମୁଁ କହିଲି ଖୁବ୍ ବଢ଼ିଆ ଲାଗିଲା। ଏବଂ ମୁଁ ଯାଇଥିଲି କଳାହାଣ୍ଡି, ଭବାନୀପାଟଣା, ସେଠି ସାକ୍ଷାତ ହେଲା।
ସେଠି ବି ମୁଁ କହିଲି ଭୁବନେଶ୍ୱର ସ୍ପିଚ୍ ପରି ଆଜି ବଢ଼ିଆ ସ୍ପିଚ୍ ଦେବେ ଆପଣ, ଚମତ୍କାର ସ୍ପିଚ୍ ଦେବେ। ଗରିବ ଆଦିବାସୀ ହରିଜନଙ୍କର ଆଦିବାସୀ ଅଞ୍ଚଳ ଇଏ, ତାଙ୍କୁ ହିଁ ଦେଖିକି ଆପଣ ସ୍ପିଚ୍ ଦେବେ, ଖୁବ୍ ବଢ଼ିଆ ହେବ। ଏବଂ ତାଙ୍କର ମୁଁ ଦେଖିଲି ସ୍ପିଚ୍ରେ ମଧ୍ୟ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଉପରେ ସେ ଭଲ ଆଡ୍ରେସ୍ କଲେ।
ମାନେ ଆପଣ ଭାବୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଆହୁରି ବୁଷ୍ଟଅପ୍ ହେଇଯାଇଛି ଜାତୀୟ କଂଗ୍ରେସ?
ବହୁତ ଆଗେଇଛି, ବହୁତ ଆଗେଇଛି।
ଆଚ୍ଛା, କିନ୍ତୁ କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଆପଣଙ୍କୁ ବହୁତ କଂଗ୍ରେସ ନେତା ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଯଦି ଆପଣ ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତି, ଯଦି ଆପଣ ନବ ଦାସଙ୍କ କଥା କୁହନ୍ତି, ଯଦି ଆପଣ ଯୋଗେଶ ସିଂଙ୍କ କଥା କୁହନ୍ତି, କଂଗ୍ରେସର ଟାଣୁଆ ନେତା ଛାଡ଼ି ଯାଇଛନ୍ତି, କିନ୍ତୁ ଗୋଟେ ଛାପା ଦେଇଗଲେ ଶ୍ରୀକାନ୍ତ ଜେନା ଯେ ଆପଣଙ୍କ ନେତା ଖଣି ଚୋର, ଖଣି ମାଫିଆ।
ଅସମ୍ଭବ ପ୍ରକାର ଆଗେଇଛି।
ଏ କଥାକୁ ଆପଣ କିଭଳି ଭାବରେ ଦେଖନ୍ତି?
କ'ଣ ଶ୍ରୀକାନ୍ତ ଜେନା କହିଲେ କ'ଣ ନ କହିଲେ ମୁଁ ଜାଣେ ନା, କିନ୍ତୁ ଏ ଦଳ ହେଉଛି ଗୋଟେ ଡିସିପ୍ଲିନ ଦଳ। ଶୃଙ୍ଖଳା ଭିତରେ ଏ ଦଳରେ ରହିବାକୁ ପଡ଼ିବ। ଦଳରେ ରହିକି ଯଦି ଶୃଙ୍ଖଳା ଭଙ୍ଗ କରିବ, ସେ ଜଜ୍ ହୁଅନ୍ତୁ ନା କାହିଁକି, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ କରାଯାଇଛି। ଏବଂ ଏ ଦଳରେ ପ୍ରତିଦିନ ଲୋକ ମିଶୁଛନ୍ତି, ନୂତନ ଯୁବକ ଯୁବତୀ ଯେଉଁମାନେ ଶିକ୍ଷିତ ସେମାନେ ଆସିକି ଯୋଗ ଦେଉଛନ୍ତି। ଯଦି କୋଉଠି ଭ୍ୟାକେଣ୍ଟ ହବ, ସେଠି ନୂତନ ଯୁବକ ଯୁବତୀ ସ୍ଥାନ ପାଇବେ। ବହୁତ ଭଦ୍ର ମହିଳା ଆସିଛନ୍ତି, ଶିକ୍ଷିତ ଭଦ୍ର ମହିଳା, ବହୁତ ଯୁବକ ଆସୁଛନ୍ତି, ତାଙ୍କ ଭିତରୁ କ୍ୟାଣ୍ଡିଡେଟ୍ କରାଯିବ। କୌଣସି ଅସୁବିଧା କଂଗ୍ରେସର ହବନି।
ଆପଣ ଭାବୁନାହାନ୍ତି ଯେ ଯେଉଁ କଥା ମୁଁ ଆପଣଙ୍କୁ କହିଲି ଯେ ନିରଞ୍ଜନ ପଟ୍ଟନାୟକଙ୍କୁ ସେ ଗୋଟେ ଦାଗି ବୋଲି କହୁଛନ୍ତି, ଖଣି ମାଫିଆ ବୋଲି କହୁଛନ୍ତି, ଶ୍ରୀକାନ୍ତ ଜେନା ଘୁରି ବୁଲୁଛି, ତାଙ୍କର ଭିଡ଼ିଓ, ତାଙ୍କର କଥା ସବୁ ଗଣମାଧ୍ୟମରେ ବୁଲୁଛି ଏବଂ ଗୋଟେ ଗାଡ଼ି, ପ୍ରଚାର ଗାଡ଼ି ମଧ୍ୟ ବୁଲୁଛି।
ଚାରିଆଡ଼େ ପ୍ରଚାର ହେଉଛି। ନବୀନ ବାବୁ କ୍ରୋମ୍, ବକ୍ସାଇଟ୍, ଅବ୍ର, ମାଇନିଂ, କୋଇଲା ସବୁ ବିକ୍ରି କରିଦେଇଛି, ପ୍ରଚୁର
ଆପଣ ବି ଗଣମାଧ୍ୟମରେ କହନ୍ତି।
ଉପାର୍ଜନ ମୁଁ ବି ବହୁବାର କହିଛି।
କିନ୍ତୁ ଆପଣ ନିରଞ୍ଜନ ପଟ୍ଟନାୟକ କଥା କେବେ ତର୍ଜମା କରନ୍ତି?
କିନ୍ତୁ କ'ଣ ନବୀନ ବାବୁ ଚୋର?
ଆଜ୍ଞା।
ନା ନବୀନ ବାବୁ କିଛି ଧରା ହେଲାଣି? ଯେପର୍ଯ୍ୟନ୍ତ ଲୋକଲୋଚନକୁ ନ ଆସିଛି ପ୍ରମାଣ, ସେ ପର୍ଯ୍ୟନ୍ତ କହିହେବନି ନିରଞ୍ଜନ ପଟ୍ଟନାୟକ ଖଣି ଚୋର କି ନବୀନ ପଟ୍ଟନାୟକ ଖଣି ଚୋର କି ମୋଦି କୋଇଲା ବିକ୍ରି କରି ଇଏ ଲୁହା ପଥର, ସରି, ମୋଦି ଜିଏସଟି ଲଗେଇକିରି, ଡିଜେଲ ରେଟ୍ ବଢ଼େଇକିରି, ପେଟ୍ରୋଲ ରେଟ୍ ବଢ଼େଇକିରି, ଗ୍ୟାସ୍ ରେଟ୍ ବଢ଼େଇକିରି, ଦରଦାମ ବଢ଼େଇକିରି ଶିଳ୍ପପତିମାନଙ୍କଠୁ ପ୍ରଚୁର ଅର୍ଥ ଉପାର୍ଜନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ପ୍ରମାଣ ନ ହେଇଛି, ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହେଁ।
ସୁର ରାଉତରାୟ କ୍ଲିନ୍, ସାରା ଓଡ଼ିଶାରେ ସୁର ରାଉତଙ୍କ ନାଁରେ କିଛି ଦାଗ ନାହିଁ। ସୁର ରାଉତରାୟଙ୍କ ଇଚ୍ଛା ହୁଏ ନା କେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ?
ନାଇଁ, ଏ ଆମ୍ବିସନ୍ ନାହିଁ ମୋର। ହେଉଛି ମୁଁ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ପାଇଥିଲି। ସ୍ୱାଧୀନ ପାଇଥିଲି ମୁଁ ଷ୍ଟେଟ୍ ମିନିଷ୍ଟର ହିସାବରେ। ଯଦି ଏଥର ମେଜରିଟି ପାର୍ଟି କଂଗ୍ରେସ ଜନସାଧାରଣ ଯୋଉ ପଠାନ୍ତି, ଯଦି ଆମର ମିନିଷ୍ଟର ହୁଏ, ତାହେଲେ ଗୋଟେ ପ୍ରମୋସନ କ୍ୟାବିନେଟ୍ ମନ୍ତ୍ରୀକି ଯିବା, ଏଇ ମୋର ସ୍ୱପ୍ନ। ମୁଖ୍ୟମନ୍ତ୍ରୀ ସେସବୁ ସ୍ୱପ୍ନ ମୋର
ଆପଣ ବାରମ୍ବାର କହୁଛନ୍ତି ଯେ କଂଗ୍ରେସ ସରକାର ଆସିବ, ଆପଣଙ୍କ ଦଳ ମୁଖ୍ୟମନ୍ତ୍ରୀ ହେବେ, କେତେ ସିଟ୍ ଆଶା କରନ୍ତି ସୁର ରାଉତରାୟ?
ମୁଁ ଆଶା କରୁଛି 94, 94 ଆସିବେ। କାହିଁକି ନା ଆମେ ଗଲାଥର 48 ଜଣ ହାରିଥିଲୁ 5000 ଭିତରେ। ପ୍ରାୟ 15 ଜଣ ହାରିଥିଲେ 10,000 ଭିତରେ। ତେଣୁ ତାକୁ ହିସାବ କରି ଜିତିବା ହିସାବ କରିଦେଲେ, ମୁଁ ହିସାବ କରିଥିଲି 88 ଜଣ ଆସିବେ। କିନ୍ତୁ ରାହୁଲ ଗାନ୍ଧୀ ଆସିଲା ପରେ ଯୋଉ ପ୍ରକାର କଂଗ୍ରେସର ହାୱା ବୋହିଲାଣି ଚାରିଆଡ଼େ, ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସ ସରକାର କଲା, ଆଶା କରାଯାଉନଥିଲା କଂଗ୍ରେସ ସରକାର କରିବ, ଏଠି ମଧ୍ୟ କଂଗ୍ରେସ ସରକାର କରିବ। ଏବଂ ଚାରିଟା ସିଟ୍ ବଢ଼ିଯାଇଛି, 6ଟା ସିଟ୍ ଏ ରାହୁଲ ଗାନ୍ଧୀ ଆସିବା ପରେ। 94 ମୋ ହିସାବରେ 15 ଏମପି।
କିନ୍ତୁ ଭାରତୀୟ ଜନତା ପାର୍ଟି ପୁରା କସରତ ଚଲେଇଛି। ଭାରତୀୟ ଜନତା ପାର୍ଟି 120 ମିଶନ ପାଇଁ କଷ୍ଟ କରୁଛି। କେନ୍ଦ୍ରମନ୍ତ୍ରୀ ଲଗାତାର ଓଡ଼ିଶା ଗସ୍ତ କରୁଛନ୍ତି। ଆପଣ ଭାବୁନାହାନ୍ତି ଆପଣଙ୍କୁ ଯେଉଁ 5000 ଭୋଟରେ ଆପଣମାନେ ହାରିଥିଲେ ତାଙ୍କୁ କ୍ରସ୍ କରିଯାଇଛି ଭାରତୀୟ ଜନତା ପାର୍ଟି?
କିଛି କୌଣସି କ୍ରସ୍ କରିନି। ମୋଦି ଆଇଲେଣି 2-3 ଥର, ଶାହା ଆଇଲେଣି 2-3 ଥର, ମନ୍ତ୍ରୀମାନେ ତାଙ୍କର ଆସୁଛନ୍ତି, କିଛି ଇମ୍ପାକ୍ଟ ନାହିଁ, କୌଣସି ଇମ୍ପାକ୍ଟ ନାହିଁ। ରାଜ୍ୟରେ କୌଣସି ଜଣାପଡ଼ୁନି। ଭୁବନେଶ୍ୱର ସବ୍ ଡିଭିଜନ ଭିତରେ ମୁଁ ବୁଲୁଛି, କୋଉଠି କାହିଁ ଜଣାପଡ଼ୁନି। ମୋଦି ଆସିଥିଲେ ଜଟଣୀ ପାଖରେ କରିଥିଲେ, ଖୋର୍ଦ୍ଧା ପାଖେ ମିଟିଂ, କାହିଁ ଇମ୍ପାକ୍ଟ କିଛି?
ଏଇ ଯୋଉ ଏତେ ବଡ଼ ବିଶାଳ ସମାବେଶ।
ନବୀନ ବାବୁ ଏତେ ଚାରିଆଡ଼େ ମିଟିଂ କରୁଛି, କାହିଁ ଇମ୍ପାକ୍ଟ କିଛି? ନବୀନ ବାବୁ ଏତେ ଯୋଜନା, କାଳିଆ ଯୋଜନା, ପିଠା ଯୋଜନା, 5 ଟଙ୍କିଆ ମିଲ୍ ଯୋଜନା, ଚପଲ ଯୋଜନା, ଟୋପି ଯୋଜନା, ଚଷମା ଯୋଜନା, ମୋବାଇଲ ଫୋନ ଯୋଜନା, ବିଜୁ ସେନା ଯୋଜନା, ଏଗୁଡ଼ା ସବୁ 10 ଭାଗ ଲୋକ ଭିତରେ ରହିଯାଉଛି, 90 ଭାଗ ଲୋକ କୌଣସି ଉପକାର ପାଉନାହାନ୍ତି କି ପାଇନାହାନ୍ତି।
ଏ ଯେଉଁ ମୋଦି ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଯେଉଁ ଏତେ ବିଶାଳ ଜନସମାବେଶ, ସେ ଜନସମାବେଶ ତ କାହାର ତାହେଲେ ଆପଣ କହୁଛନ୍ତି?
ପଇସା ଦେଲେ ଲୋକ ଆସିବେ।
ଆଜ୍ଞା।
ପ୍ରଚୁର ପଇସା ଖର୍ଚ୍ଚ କରି ସେ ଆଣୁଛନ୍ତି।
ହଁ।
ଲୋକ ଖାଇ ପିଇକି ଆସୁଛନ୍ତି, ମିଟିଂ ଆଟେଣ୍ଡ କରିଦେଇ ଭୁବନେଶ୍ୱର ଦେଖିଦେଲା ପରେ ଘରକୁ ଚାଲି ଯାଉଛନ୍ତି। କଂଗ୍ରେସ ଆଡ଼େ ମୁହାଁଇଲେଣି। ରାହୁଲ ଗାନ୍ଧୀ ହାୱା ଦେଖିକି ଇଣ୍ଡିଆରେ ସମସ୍ତେ କଂଗ୍ରେସ ଆଡ଼େ ମୁହାଁଇଲେଣି। ଏଇ ଗାଡ଼ିରୁ ଫେରିକି ଓହ୍ଲେଇଲା ପରେ କହୁଛନ୍ତି କଂଗ୍ରେସକୁ ଆମେ ଦେବୁ।
ହୁଁ ହୁଁ ଯଦି 120 ମିଶନ କଥା କୁହାଯାଏ, ସୁର ରାଉତରାୟ କ'ଣ କହିବେ? ଭାରତୀୟ ଜନତା ପାର୍ଟି ଆଉ କିଛି ଦିନ ପରେ ନିର୍ବାଚନ।
ସେଗୁଡ଼ାକ 120 ନୁହଁ, ଜିରୋ କାଟିଦିଅ, 12 12 ତାଙ୍କର ହବ।
ଆପଣଙ୍କର 90 ପ୍ଲସ୍, ତାଙ୍କର 12।
ଆମର 94।
94।
ବା।
ବିଜୁ ଜନତା ଦଳ କେତେ ଅଙ୍କ ଆପଣ ହିସାବ?
ବାକି ଯାହା ରହିଲା ବିଜୁ ଜନତାର। ଆଉ
ଆପଣ ବିଧାନସଭା କଥା କହିଲେ, ଯଦି ଏମପି କଥା ଦେଖାଯାଏ ତାହେଲେ ଆପଣଙ୍କର ସଂଖ୍ୟା କେତେ ରହିବ ବୋଲି ଆଶା?
ଆମର 15 MP। Rahul Gandhi prime minister ହେବେ ଦିଲ୍ଲୀରେ।
ଆଜ୍ଞା ଆଜ୍ଞା।
ଏଠି ଯୋଉ ପିସି ସଭାପତି ଅଛି ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କୌଣସି ଅସୁବିଧା ନାହିଁ।
ହୁଁ ହୁଁ ଆଉ ଗୋଟେ କଥା ଯେ ଆପଣ ପୂର୍ବରୁ କହିଲେ, ମୁଁ ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହିଁବି, ବିଜେଡିର ଏତେ ଜନାଭିମୁଖ, ମାନେ ଜନାଭିମୁଖ କାର୍ଯ୍ୟକ୍ରମ, ବିଜେଡି ଏତେ ଯୋଜନା କରୁଛି, ବିଜେଡି ଏତେ ପ୍ରଚାର ପ୍ରସାର କରୁଛି, ଆର ପ୍ରଭାବ କ'ଣ ପଡ଼ିବ ସାରା ଓଡ଼ିଶା ବର୍ଷ?
କିଛି ନାହିଁ, ତାଙ୍କରି 10% ଯୋଉ ବିଜେଡି କର୍ମୀ ଅଛି ତାଙ୍କରି ଭିତରେ ପ୍ରଭାବ ପଡୁଛି।
ହୁଁ
ପିଠା ତାଙ୍କରି ଭିତରେ ବାଣ୍ଟି ଖାଇଯାଉଛନ୍ତି।
ହୁଁ
ଏଇ ଯୋଉ କାଳିଆ ଯୋଜନାରେ ତାଙ୍କରି ଭିତରେ ଦିଆ ନିଆ ହଉଛି ତାଙ୍କରି ଭିତରେ।
ହୁଁ
ବ୍ୟାଙ୍କକୁ ନିର୍ଦ୍ଦେଶ ଦେଲେ କୌଣସି ଟଙ୍କା ତମେ କାଟି ପାରିବନି, କିନ୍ତୁ ରିଜର୍ଭ ବ୍ୟାଙ୍କ ଯୋଉ ଡାଇରେକ୍ସନ ଦେଇଛି, ତମେ ଯାହା ଯେକୌଣସି ବେନିଫିସିଆରୀ, ଯେକୌଣସି ଚାଷୀ ନାଁରେ ଲୋନ୍ ଅଛି, ଆଗ ଲୋନ୍ ଟଙ୍କା କାଟିବ, ତାପରେ ଦବ।
ହୁଁ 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 ହୁଁ
90% ଲୋନ୍ କଟି ଯାଉଛି।
ହୁଁ
ଏ ଉପକାର କଣ ହେଲା?
ହୁଁ
କାହିଁ ଚାଷୀ କୋଉଠି ଉପକାର ପାଇଲେ?
ହୁଁ
ପୁରୁଣା ଟଙ୍କା ତାଙ୍କର ମେକଅପ୍ ହଉଛି, କିନ୍ତୁ କୌଣସି ସେଥିରେ ଚାଷୀଙ୍କର ଉପକାର ନାହିଁ।
ହୁଁ ଆପଣ ଆଉ ଗୋଟେ କଥା ଦେଖୁଥିବେ ଯେ ଚିଟଫଣ୍ଡ କଥାକୁ ନେଇ ସମସ୍ତେ ବ୍ୟତିବ୍ୟସ୍ତ, ଚାଷୀ ସମସ୍ତେ ବ୍ୟତିବ୍ୟସ୍ତ, ବିଜେପି ବି ବ୍ୟତିବ୍ୟସ୍ତ। ସିବିଆଇର ତଦନ୍ତକୁ ନେଇ ଆପଣ କ'ଣ କହିବେ ଓଡ଼ିଶାରେ?
ସିବିଆଇ ତଦନ୍ତ ମନ୍ଥର ଗତିରେ ହବାର କାରଣ ନବୀନ ବାବୁ ମୋଦି ଏକ।
ଆଜ୍ଞା।
ନବୀନ ବାବୁଙ୍କର ଜନ୍ମ ବିଜେପି ସରକାର ସାଥିରେ, 7 ବର୍ଷ କୋଆଲିସନ ମିନିଷ୍ଟ୍ରି ଥିଲା।
ହୁଁ ହୁଁ
ବାଜପେୟୀଙ୍କ ଫଟୋ ମାରି ନବୀନ ବାବୁ ଜିତିକି ଆଇଲେ।
ହୁଁ
ପ୍ରଥମେ ବିଜେପି କାଢିଲେ, ତାପରେ ଯୋଉ ଯୋଉ ଲୋକ ତାଙ୍କୁ ଆଣିଥିଲେ, ଗୋଟିଏ ପରେ ଦିଲ୍ଲୀପ ରାୟ, ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର, ନଳିନ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ସମସ୍ତଙ୍କୁ ଗୋଟେ ଗୋଟେ କାଢିଲେ।
ହୁଁ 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 ହୁଁ
ତେଣୁ କୌଣସି ପ୍ରଭେଦ ହବନି ଯେ ଏଇ ଇଲେକ୍ସନରେ ନା ନବୀନ ବାବୁ ଜିତିବେ ନା ମୋଦି ଜିତିବେ, କଂଗ୍ରେସ କମି।
ହୁଁ ଆଉ ଗୋଟେ କଥା ସୁର ରାଉତଙ୍କ ପାଖରେ ପହଞ୍ଚିଥିବ ନାହିଁ, ଯାହା ଚର୍ଚ୍ଚା ହୁଏ ଜନସମାଜରେ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଜାତୀୟ କଂଗ୍ରେସକୁ ଆସିବେ, କିନ୍ତୁ ତାଙ୍କର ଗୋଟେ ବଡ଼ ସର୍ତ୍ତ ରହିଛି। ସୁର ରାଉତଙ୍କ ପାଖରେ କିଛି ଖବର ଅଛି?
ମୁଁ କହିପାରିବିନି, ରାହୁଲ ଗାନ୍ଧୀ କହିବେ, ଜିତେନ୍ଦ୍ର ସିଂ କହିବେ ନା ନିରଞ୍ଜନ ପଟ୍ଟନାୟକ କହିବେ। କିନ୍ତୁ ଦିଲ୍ଲୀପ ରାୟର ନିଜତ୍ୱ ଅଛି, ଅର୍ଥ ଅଛି, ପର୍ସନାଲିଟି ଅଛି। ସେ ଯଦି କଂଗ୍ରେସକୁ ଆସନ୍ତି ଖୁବ ଭଲ ହବ। ବୈଜୟନ୍ତ ପଣ୍ଡା ସ୍ଥିତି ଅଛି, ଅର୍ଥ ଅଛି, ଭଲ ଲୋକ, ଭଲ ପାର୍ଲିଆମେଣ୍ଟାରିଆନ, ଯଦି ଆସିବେ ଭଲ ହବ। ଆଉ ସର୍ତ୍ତ ଫର୍ତ୍ତ କଥା ରାହୁଲ ଗାନ୍ଧୀ କହିବେ, ବିଜୟ ମହାପାତ୍ର ଭଲ ଲିଡର, ଆସିଲେ ଭଲ ହବ।
ବିଜୟ ମହାପାତ୍ର, ବିଜୟ ମହାପାତ୍ର, ହଁ,
କିନ୍ତୁ ସର୍ତ୍ତ ଫର୍ତ୍ତ କଥା ରାହୁଲ ଗାନ୍ଧୀ କହିବେ, ନିରଞ୍ଜନ ପଟ୍ଟନାୟକ କହିବେ, ଜିତେନ୍ଦ୍ର ସିଂ କହିବେ। ମୁଁ ଛୋଟିଆ ଲୋକଟିଏ, ମୁଁ କହିପାରିବିନି।
ନିଶ୍ଚିତ ଭାବରେ ମୋର ଶେଷ ପ୍ରଶ୍ନ ଆପଣଙ୍କୁ, କ'ଣ ସୁର ରାଉତରାୟଙ୍କ ସ୍ୱପ୍ନ ଅଛି 2019 ନିର୍ବାଚନରେ ବିଧାୟକ ହେଲା ପରେ ଜଟଣୀବାସୀଙ୍କ ପାଖରେ ପହଞ୍ଚିବେ, ତାଙ୍କ ସ୍ୱପ୍ନ ସାକାର କରିବେ, କୋଉ ଆଶା ନେଇ ଆପଣ 2019 ନିର୍ବାଚନ ଲଢ଼ିବେ?
ଯଦି ଜନସାଧାରଣ ମୋତେ ନିର୍ବାଚିତ କରନ୍ତି, ଜଟଣୀ ଫ୍ଲାଇଓଭର ପାଇଁ ବହୁ ବର୍ଷ ଲାଗି ମୁଁ କାମ ଆରମ୍ଭ କରେଇଥିଲି, ସେ କାର୍ଯ୍ୟ ସେମିତି ପଡ଼ିଛି।
ଆଜ୍ଞା। ହୁଁ
ପ୍ରଥମେ ଆଗ ଫ୍ଲାଇଓଭର କଭର କରାଯିବ।
ହୁଁ
ଦ୍ୱିତୀୟ, ଗୋଟେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ ପୋଷ୍ଟ କ୍ରିଏଟ୍ କରାହେଇଛି, ତାକୁ ଜଟଣୀରେ ଖୋଲା ଯାଉନି। ଆମ ଲୋକମାନେ ଦୌଡ଼ୁଛନ୍ତି ଖୋର୍ଦ୍ଧା, ଆସୁଛନ୍ତି ଭୁବନେଶ୍ୱର, ସେଠି ସୁବିଧା ପାଇବେ, ତାର ବ୍ୟବସ୍ଥା କରାଯିବ। ଜଟଣୀ ଅଞ୍ଚଳରେ ଯୋଉ ନରାଜ ପାଣି ଆମେ ଆଣିକି ପହଞ୍ଚେଇଛୁ, ବାଟ ଯାକ ଗାଁ ମାନଙ୍କରେ ସେ ପାଣିଟା ସବୁ ଗାଁକୁ ସପ୍ଲାଇ କରାଯିବ, ଡ୍ରିଙ୍କିଂ ୱାଟର। ଏବଂ ଆଦିବାସୀ ହରିଜନ ଜଟଣୀ ସହର ପାଖାପାଖି ଜାଗାରେ ଆମ ଗରିବ ଜନସାଧାରଣ ସବର୍ଣ୍ଣ ଯୋଉ ଘର କରି ରହିଛନ୍ତି, ଝୁପୁଡ଼ି କରି ରହିଛନ୍ତି, ଯାହାଙ୍କର ଘର ଢିଅ ନାହିଁ, ପ୍ରଥମେ ମୁଁ ଚେଷ୍ଟା କରି ସେମାନଙ୍କୁ ଘର ଢିଅ ଯୋଗାଇବା ପାଇଁ ଜଟଣୀ ଗୋଟିଏ ସହର, ଜଗନ୍ନାଥଙ୍କ ଜମି ଭରା, ଗୋଟେ ମୁଣ୍ଡିଆ ସାହି, କୁଦିଆରି, ବାଛରା, ବାଛରା ପାଟନା, ରାମଚନ୍ଦ୍ରପୁର, ରାଜା ବଜାର ଇତ୍ୟାଦି ଗାଁ ମାନ ଯୋଉ ସାହି ମାନେ ଅଛି, ସେ ଝୁପୁଡ଼ି ବସ୍ତିକି ସବୁ ସ୍ଥାୟୀ କରାଯିବ, ପଟା ଦେଇ ଯୋଗାଇ ଦିଆଯିବ, ଘର କରିଦିଆଯିବ।
ହୁଁ
ଏ ହବ ମୋର ପ୍ରଥମ କାମ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁର ରାଉତରାୟ। ଦର୍ଶକ ବନ୍ଧୁ, ଆମ ସହିତ କଟୁକଟରେ ସିଧାସଳଖ କଥା ହେଲେ ସୁର ରାଉତରାୟ, ବରିଷ୍ଠ କଂଗ୍ରେସ ନେତା। ତାଙ୍କ ମନରେ ମେଞ୍ଚାଏ ସ୍ୱପ୍ନ ଅଛି। ଏଥର ଶେଷ ଥର ପାଇଁ ସେ ଆଶା କରନ୍ତି ରାଜନୈତିକ ମଇଦାନକୁ ଓହ୍ଲାଇବେ ଆଉ ସମସ୍ତେ ତାଙ୍କୁ ଭୋଟ ଦେବେ ଏବଂ ତାଙ୍କ ଦଳ ସରକାର ଗଢ଼ିବ। ଆଉ ତାଙ୍କର ସ୍ୱପ୍ନ ଅଛି ପ୍ରାଇମ୍ ମିନିଷ୍ଟର ଭାବରେ ରାହୁଲ ଗାନ୍ଧୀଙ୍କୁ ପ୍ରାଇମ୍ ମିନିଷ୍ଟର ଭାବରେ ଦେଖିବେ। କିନ୍ତୁ ଆଗକୁ ସମୟ କହିବ 2019 ନିର୍ବାଚନରେ କେତେ ଭୋଟରେ ଜାତୀୟ କଂଗ୍ରେସ ଓଡ଼ିଶାରେ ଦବଦବା ବଜାୟ ରଖୁଛି ଏବଂ କେନ୍ଦ୍ରରେ କ'ଣ ସ୍ଥିତି ରହୁଛି ଜାତୀୟ କଂଗ୍ରେସର, ତା ଦେଖିବାର ସମୟ ରହିଲା। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛି, ନମସ୍କାର।